ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କ ପୂଜା ରୀତିନୀତିରେ ଶେଷ ହୋଇଛି। ମାଙ୍କର ରାଜରାଜେଶ୍ୱରୀ ବେଶକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ମାଙ୍କ ପୀଠ। ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ପରେ ଯୋଗିନୀ ପୂଜା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବ ମୁଖର ହୋଇପଡ଼ିଥିଲା ପୀଠସ୍ଥଳ। ଧୂପ ଦୀପ ନୈବେଦ୍ୟକୁ ସାଥିରେ ନେଇ ମାଙ୍କୁ ଅର୍ପଣ କରିଥିଲେ ଶ୍ରଦ୍ଧାଳୁମାନେ। ମା ଦକ୍ଷିଣକାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁରର କାମରୂପା ଏବଂ ସମଜାଜପୁରର ମଝିଆ ଭଉଣୀ ଉଗ୍ରତାରା ଭାର୍ଗବୀ ନଦୀରେ ବିସର୍ଜିତ ହେବେ।
ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ବର୍ତ୍ତ ନ ବର୍ତ୍ତା ନ ଜାୟ ନ ବର୍ତ୍ତା ନ ମୂର୍ତ୍ତିମବୟବಂ ଗତିସ୍ତମ ଗତିସ୍ତମ ତମେକା ଭବାନୀ। ଭବାନୀ ସ୍ୱରୂପୀ ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜାର ଅନ୍ତିମ ଦିବସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିଠାରୁ ଆରମ୍ଭ ହୋଇଥିବା ମାଙ୍କର ଏହି ମହାପୂଜାର ଆଜି ହେଉଛି ଅନ୍ତିମ ଦିବସ। ଗତ ରାତିରେ ମା ଯେଉଁ ମହାପୂଜା ଯେଉଁ ଅନୁଷ୍ଠିତ ହୋଇଥିଲା, ତାହା ମହାଭୈରବ ବେଶରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ମା ଆଜି ରାଜ ରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ମଧ୍ୟରାତ୍ରିରେ ପୂଜା ଆରମ୍ଭ ହୋଇ ତାର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ 5ଟା ଭିତରେ ସମାପ୍ତ ହୋଇଥିଲା। ଆଉ ନୀତିକାନ୍ତି ସୁଚାରୁ ରୂପେ ହେଇଥିଲା। ଆଉ ସମସ୍ତ ଗ୍ରାମବାସୀ ଏବଂ ବହୁତ ଭକ୍ତଙ୍କର ଏଠି ଭିଡ଼ ଥିଲା। ଆଉ ସବୁ ସୁରୁଖୁରୁରେ କାମ ହୋଇଛି। ଆଉ ଆମେ ବିଶେଷ କରି ରଖିଥିଲୁ ଏ ଜାଗାରେ, ଏ ବର୍ଷ ଟିକେ ଆମେ ସଫଳତା ପାଇଛୁ ଯେ ମଦ୍ୟପାନ, ତମାଖୁ ସେବନ, ବିଡ଼ି ସିଗାରେଟ୍ ଏସବୁର ଯେଉଁ ନିଶାର ନିବାରଣ କେନ୍ଦ୍ରର ଯେଉଁ ସବୁ ଗାଁରେ ମାରିଥିଲୁ, ସେଥିରୁ ଟିକେ ବି ନିବୃତ୍ତ ରହିଛୁ। ପ୍ରଶାସନ ଆମକୁ ବହୁତ ସମସ୍ତ ପରିମାଣରେ ସାହାଯ୍ୟ କରିଥିଲା।
ଆଜି ମୋର ମନସ୍କାମନା ପୂର୍ଣ୍ଣ ହୋଇଛି ଏଇ ମା ଦକ୍ଷିଣକାଳୀଙ୍କ ପାଖରେ। ବର୍ଷ ପୂର୍ବରୁ ମାନସିକ କରିଥିଲି, ମୋ ପୁଅ ବୋହୂଙ୍କର ଯେଉଁ ବାହାଘର ହେଇଯିବ, ମନସ୍କାମନା ମନ ପସନ୍ଦ ବାହାଘର ହେଇଯିବ, ପୁଅ ବୋହୂଙ୍କୁ ସାଙ୍ଗରେ ଆଣିବି, ଏ ମାଆଙ୍କ ପାଖରେ ଆଜି ମାଜଣା କରିବି, ସୁନା ଚିତା ଦେଇ, ସୁନା ଶାଢ଼ୀ ଦେଇକି, ସମସ୍ତଙ୍କର ସରି ନୂଆ ଶାଢ଼ୀ ଦେଇକି ମାଜଣା କରିବି। ତେଣୁ ଆଜି ମୁଁ ଏତେ ଖୁସି, ସାଙ୍ଗରେ ମୋର ପୁଅ ବୋହୂ ଅଛନ୍ତି। ଏଇ ସାମ୍ନାରେ ଆପଣ ଦେଖେଇ ଦିଅନ୍ତୁ, ଏଇ ନୂଆ ପୁଅ ବୋହୂ ଆସିଛନ୍ତି, ହାଇଦ୍ରାବାଦରେ ଦୁଇ ଜଣ ଯାକ ଜବ୍ କରନ୍ତି। ସ୍ପେସିଫିକ୍ ମା ଦକ୍ଷିଣକାଳୀଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୁଁ ଆସିଥିଲି ମମିଙ୍କ ସହିତ ମାଆଙ୍କୁ ଦର୍ଶନ କରିବାର ଲାଗି। ମମି ଆକ୍ଚୁଆଲି ମାନସିକ କରିଥିଲେ। ମୁଁ ତ ସେମିତି ବି ମାଆଙ୍କୁ ବହୁତ ମାନେ। ଆରେ ସବୁ କଷ୍ଟ, ସବୁ ଖୁସି, ସବୁଥିରେ ମା ହିଁ ଥାଆନ୍ତି। ଏତେ ପର୍ଯ୍ୟନ୍ତ ସବୁ ମଙ୍ଗଳ ହିଁ କରିଛନ୍ତି। ସେ ସୁଖ ହଉ, ଦୁଃଖ ହଉ, ସବୁ ପାଇଁ କିଛି କିଛି ଗୋଟେ ରିଜନ୍ ଅଛି ମାଆଙ୍କର। ମାଆଙ୍କ ଘଣ୍ଟ ଘୋଡ଼େଇକି ରଖିଛନ୍ତି ମଧ୍ୟ, ଆଉ ଭଗବାନ କରନ୍ତୁ କି ସବୁବେଳେ ସେ ସେମିତି ହିଁ ରହିଥାନ୍ତୁ ମୋ ସହିତ, ମୋ ପରିବାର ସହିତ।